ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 13 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଦିଲ୍ଲୀ ଗସ୍ତ ବାତିଲ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପୂର୍ବ ନିର୍ଦ୍ଧାରିତ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗୁରୁବାରଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ 15 ତାରିଖରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ନମ୍ବର 2, ୟେସ୍ ବ୍ୟାଙ୍କ ପ୍ରଭାବ, ଓଡ଼ିଶାର 22ଟି ସମବାୟ ବ୍ୟାଙ୍କ ଉପରେ କଟକଣା। ୟେସ୍ ବ୍ୟାଙ୍କର କାରବାର ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅସ୍ଥାୟୀ କଟକଣା ଜାରି କରିବା ପରେ ଦେଶର ଟାଇପ୍ 2 ବର୍ଗରେ ଥିବା 54ଟି ବ୍ୟାଙ୍କର କାରବାର ଉପରେ କଟକଣା ଜାରି ହୋଇଛି। ଏହି 54ଟି ବ୍ୟାଙ୍କ ମଧ୍ୟରେ ଓଡ଼ିଶାର 22ଟି ସମବାୟ ବ୍ୟାଙ୍କ ଥିବାବେଳେ ଏସବୁ ବ୍ୟାଙ୍କର ସିଟିଏସ୍ କ୍ଲିୟରିଂକୁ ବନ୍ଦ କରିଦିଆଯାଇଛି। ଗ୍ରାହକମାନଙ୍କୁ ମଧ୍ୟ ଏସବୁ ବ୍ୟାଙ୍କର ଚେକ୍କୁ କାରବାର ନ କରିବା ନିମନ୍ତେ ଅନୁରୋଧ କରାଯାଇଛି। ନମ୍ବର 3, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ପୂର୍ବାହ୍ନ 10ଟାରେ ଲୋକସଭା ଭବନରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ସମ୍ପର୍କରେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ମନ୍ତ୍ରୀମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ତେବେ କ୍ୟାବିନେଟ୍ ବୈଠକରେ କ'ଣ ଆଲୋଚନା ହେବ, ସେ ନେଇ କୌଣସି ଏଜେଣ୍ଡା ଦିଆଯାଇ ନାହିଁ। କେବଳ ଉପସ୍ଥିତ ରହିବା ପାଇଁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, ମୁଖ୍ୟ ସଚିବଙ୍କୁ ରିଜର୍ଭ ବ୍ୟାଙ୍କର ପରାମର୍ଶ, ଘରୋଇ ବ୍ୟାଙ୍କରୁ ଟଙ୍କା ସ୍ଥାନାନ୍ତର ନିଷ୍ପତ୍ତି ଆର୍ଥିକ ଅସ୍ଥିରତା ସୃଷ୍ଟି କରିବ। ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ବୁଡ଼ିଯିବାକୁ ନେଇ ଆଶଙ୍କା ଦେଖାଦେଇଥିବା ବେଳେ ଘରୋଇ ବ୍ୟାଙ୍କରୁ ସରକାରୀ ପାଣ୍ଠି ସ୍ଥାନାନ୍ତର ନ କରିବା ପାଇଁ ଗୁରୁବାର ରାଜ୍ୟ ସରକାରଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପରାମର୍ଶ ଦେଇଛନ୍ତି। ସରକାରଙ୍କ ଏଭଳି ପ୍ରତିକ୍ରିୟାମୂଳକ ନିଷ୍ପତ୍ତି ସାଧାରଣ ଭାବେ ଆର୍ଥିକ ବ୍ୟବସ୍ଥାର ସ୍ୱାର୍ଥର ପରିପନ୍ଥୀ ନୁହେଁ। ବିଶେଷ କରି ବ୍ୟାଙ୍କିଙ୍ଗ ବ୍ୟବସ୍ଥାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ଘରୋଇ ବ୍ୟାଙ୍କରୁ ଅର୍ଥ ଉଠାଣକୁ ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ପ୍ରକ୍ରିୟାରୁ ଓହରି ଯିବା ପାଇଁ ରିଜର୍ଭ ବ୍ୟାଙ୍କ ପରାମର୍ଶ ଦେଇଛି। ନମ୍ବର 5, ଖୁବ୍ ଶୀଘ୍ର ଛୋଟ ରେଳ ଷ୍ଟେସନରେ ରହିବେ ଏସ୍ଟିବିଏ। ଛୋଟ ରେଳ ଷ୍ଟେସନ ଗୁଡ଼ିକରେ ଟିକେଟ୍ ବୁକିଂ କାର୍ଯ୍ୟ ତୁଲାଉଥିବା ସହାୟକ ଷ୍ଟେସନ ମାଷ୍ଟରମାନେ ଏଣିକି ଟ୍ରେନ୍ ଚଳାଚଳ, ଯାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରାଥମିକତା ଦେବେ। ଛୋଟ ଷ୍ଟେସନ ଗୁଡ଼ିକରେ ଷ୍ଟେସନର ଟିକେଟ୍ ବୁକିଂ ଏଜେଣ୍ଟ ଏସ୍ଟିବିଏକୁ ନିୟୋଜିତ କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଅଣସହର ତଳି ଷ୍ଟେସନର ଗ୍ରୁପ୍ 5 ଓ 6 ଗୁଡ଼ିକରେ ଏସ୍ଟିବିଏ ନିୟୋଜନ କରିବାକୁ ସ୍ଥିର କରିଛି। ଏହି ଏସ୍ଟିବିଏ ମାନେ ସେମାନଙ୍କ ଦ୍ୱାରା ବିକ୍ରି କରାଯାଇଥିବା ଟିକେଟ୍ ଉପରେ କମିଶନ ପାଇବେ। ସ୍ଥିରୀକୃତ ଏସ୍ଟିବିଏ ମାନେ କମ୍ପ୍ୟୁଟରୀକୃତ ଅଣସଂରକ୍ଷିତ ଟିକେଟ୍ ପ୍ରଣାଳୀ ଦ୍ୱାରା ଷ୍ଟେସନ ଗୁଡ଼ିକରେ ଟିକେଟ୍ ବିକ୍ରି କରିବେ। ନମ୍ବର 6, ପ୍ରତି ଲକ୍ଷେ ଲୋକଙ୍କ ପାଇଁ ଓଡ଼ିଶାରେ ଚାଲୁଛି 32ଟି ବସ୍, କହିଲେ ପରିବହନ ମନ୍ତ୍ରୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଧାୟକ ଶଙ୍କର ଓରାମଙ୍କ ପ୍ରଶ୍ନର ଉତ୍ତର ଦେଇ ବିଧାନସଭାରେ ପୂରା ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟରେ ଏବେ 11,472 ଯାତ୍ରୀବାହୀ ବସ୍ ଚାଲୁଥିବା ବେଳେ ଏଥିରୁ 1051ଟି ବସ୍ ସରକାରୀ ଓ ସରକାରୀ ସଂସ୍ଥା ରହିଛି। ସେହିଭଳି 10,421ଟି ବେସରକାରୀ ବସ୍ ରାଜ୍ୟରେ ଚାଲିଛି। ସେହିଭଳି 44ଟି ଗ୍ରାମ ପଞ୍ଚାୟତକୁ ସଡ଼କ ଯୋଗାଯୋଗ ବ୍ୟବସ୍ଥା ନାହିଁ, ତେଣୁ ବସ୍ ଯୋଗାଯୋଗ ବ୍ୟବସ୍ଥା ନାହିଁ। ଭାରତରେ ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ ହାରାହାରି 22ଟି ବସ୍ ଚାଲୁଥିବା ବେଳେ ଓଡ଼ିଶାରେ 1 ଲକ୍ଷ ଲୋକଙ୍କ ପାଇଁ 32ଟି ବସ୍ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 7, ଅଧିକ ସୁଧ ଆଶାରେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଅର୍ଥ ଜମା କରାଯାଇଥିଲା, କହିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ କାହିଁକି ଜମା ହୋଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା, ଗୁରୁବାର ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିକ ସୁଧ ଆଶାରେ ୟେସ୍ ବ୍ୟାଙ୍କର ଟଙ୍କା ଜମା କରାଯାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିର ଅର୍ଥ ରଖିବାକୁ 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏକ ସ୍ୱଚ୍ଛ ବ୍ୟବସ୍ଥା ମାଧ୍ୟମରେ ୟେସ୍ ବ୍ୟାଙ୍କକୁ ଚୟନ କରାଯାଇଥିଲା ବୋଲି ସେ କହିଛନ୍ତି। ତେବେ ୟେସ୍ ବ୍ୟାଙ୍କ ସର୍ବାଧିକ 8.61% ସୁଧ ଦେବାକୁ ରାଜି ହୋଇଥିଲା। ୟେସ୍ ବ୍ୟାଙ୍କର ସୁଧହାର ଅଧିକ ଥିବାରୁ ଶ୍ରୀ ଜଗନ୍ନାଥଙ୍କ ଅର୍ଥ ଏହି ବ୍ୟାଙ୍କରେ ଗୋଟିଏ ବର୍ଷ ପାଇଁ ଜମା କରାଯାଇଥିଲା ବୋଲି ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ନମ୍ବର 8, ଯୁକ୍ତ 2 ପରୀକ୍ଷା ଭୁଲ ତଥ୍ୟ ଦେଲେ ଖାତା ଦେଖାହେବନି। ପରୀକ୍ଷାର୍ଥୀ ଉତ୍ତର ଖାତାରେ ସଠିକ୍ ତଥ୍ୟ ଉଲ୍ଲେଖ କରୁନଥିବା ପରିଷଦ ନଜରକୁ ଆସିଛି। କିଏ ରୋଲ ନମ୍ବର ଭୁଲ ଲେଖୁଛି ତ ଆଉ କିଏ ବିଷୟ ଓ ପେପରକୁ ସଠିକ୍ ଭାବେ ଉଲ୍ଲେଖ କରୁନାହାନ୍ତି। ଏମିତିକି ଇନଭିଜିଲେଟର ବିନା ଯାଞ୍ଚରେ ଉତ୍ତର ଖାତାରେ ଦସ୍ତଖତ କରିଦେଉଛନ୍ତି। ଏଭଳି ଏକାଧିକ ଘଟଣା ନଜରକୁ ଆସିବା ପରେ ପରିଷଦ ପକ୍ଷରୁ ପରୀକ୍ଷାର୍ଥୀ ଓ ଇନଭିଜିଲେଟରଙ୍କ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ପରୀକ୍ଷାର୍ଥୀ ସେମାନଙ୍କ ଉତ୍ତର ଖାତାରେ ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ବିଷୟ, ପେପର, କେଉଁ ସେଟ୍ର ପ୍ରଶ୍ନପତ୍ର ଆଦିକୁ ଉତ୍ତର ଖାତାରେ କଭର ପୃଷ୍ଠାରେ ଲେଖିବେ। ଉତ୍ତର ଖାତାରେ ଆଉ କୌଣସି ବି ସ୍ଥାନରେ ନିଜର ରୋଲ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ଲେଖିବେ ନାହିଁ। ଯଦି କୌଣସି ପରୀକ୍ଷାର୍ଥୀ ଭୁଲ ରୋଲ ନମ୍ବର ଲେଖିଥିବେ, ତେବେ ତାହାକୁ ଅପରାଧ ବୋଲି ଧରାଯିବ। ଯେଉଁ ଉତ୍ତର ଖାତାରେ ସଠିକ ସୂଚନା ଦିଆଯାଇ ନଥିବ, ତାହାକୁ ମୂଲ୍ୟାୟନ କରାଯିବ ନାହିଁ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ନମ୍ବର 9, ସରିଲା ଆଇଆଇଟି ଜେଇ 2020 ଆବେଦନ। ଭାରତୀୟ ପ୍ରାଦ୍ୟୋଗିକ ସଂସ୍ଥାନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଆଇଟିର ମେନ୍ସ ପରୀକ୍ଷା 2020 ଏପ୍ରିଲ 5ରୁ 11 ଏପ୍ରିଲ ଯାଏଁ ହେବ। ଏହାପରେ ଜେଇ ମେନ୍ ଆଡଭାନ୍ସ ପରୀକ୍ଷା ହେବ। ଏହାପରେ ଜେଇ ଆଡଭାନ୍ସ ପରୀକ୍ଷା ହେବ। ତେବେ ଜେଇ ମେନ୍ସ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀ ହିଁ ଏହି ପରୀକ୍ଷା ଦେଇପାରିବେ। ତେବେ ଆଇଆଇଟି ଜେଇ ମେନ୍ସ ପରୀକ୍ଷା ପାଇଁ ଆବେଦନ କରିବାର ଗୁରୁବାର ଶେଷ ହୋଇଛି। ତେବେ ଫର୍ମ ପୂରଣ ଥିବା ତ୍ରୁଟି ବିଚ୍ୟୁତିକୁ ଗୁରୁବାରଠାରୁ ମାର୍ଚ୍ଚ 16 ତାରିଖ ଯାଏଁ ହିଁ ସୁଧାରି ପାରିବେ। ନମ୍ବର 10, ପଲିଥିନ୍ ପଡ଼ିଥିଲା ବୋଲି ଲକ୍ଷେ ଟଙ୍କା ଫାଇନ୍ କଲେ ଜିଲ୍ଲାପାଳ। ମଦ ଦୋକାନ ଆଗରେ ପଲିଥିନ୍ ପଡ଼ିଥିଲା, ଫାଇନ୍ ହେଲା ଲକ୍ଷେ ଟଙ୍କା। ବ୍ରହ୍ମପୁରରେ ଘଟିଛି ଏଭଳି ଘଟଣା। ଆଉ ଏହି ଫାଇନ୍ ଲଗାଇଛନ୍ତି ଖୋଦ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗୁରୁବାର ସକାଳେ ସାଇକେଲରେ ବୁଲି ସଫେଇ କାର୍ଯ୍ୟର ତଦାରଖ ପାଇଁ ବାହାରିଥିଲେ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ। ଏହି ସମୟରେ ଏକ ମଦ ଦୋକାନ ଆଗରେ ପଲିଥିନ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଏହି ଜରିମାନା ଲଗାଇଥିଲେ। କେବଳ ଏତିକି ନୁହେଁ, ସହରରେ ଥିବା ଚାରି ଜଳଖିଆ ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି ଜିଲ୍ଲାପାଳ। ନମ୍ବର 11, ଦିଲ୍ଲୀ ହିଂସା ଦୋଷୀଙ୍କୁ ନର୍କରୁ ବି ଠାବ କରିବୁ କହିଲେ ଶାହା। ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆରକୁ ନେଇ ଜାରି ରହିଥିବା ବିବାଦ ମଧ୍ୟରେ ଗୁରୁବାର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ସ୍ପଷ୍ଟୀକରଣ ଦେଇଛନ୍ତି। ଏନ୍ପିଆର ବେଳେ କୌଣସି ପ୍ରକାରର ଦସ୍ତାବିଜ ଲୋକମାନେ ଦେଖାଇବେ ନାହିଁ। ସେହିପରି ଦେଶରେ କୌଣସି ନାଗରିକଙ୍କୁ ମଧ୍ୟ ସନ୍ଦିଗ୍ଧ ବା ଡାଉଟଫୁଲ୍ ତାଲିକାରେ ରଖାଯିବ ନାହିଁ ବୋଲି ଶ୍ରୀ ଶାହା ଗୁରୁବାର ରାଜ୍ୟସଭାରେ ସ୍ପଷ୍ଟୀକରଣ ଦେଇଛନ୍ତି। ନମ୍ବର 12, ସିନ୍ଧିଆ ଦିନେ ଅନୁତାପ କରିବେ କହିଲେ ରାହୁଲ। କଂଗ୍ରେସ ଛାଡ଼ି ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗ ଦେଇଛନ୍ତି। ତେବେ ସିନ୍ଧିଆକୁ ମନେ ପକାଇ ରାହୁଲ ଗାନ୍ଧୀ ଗଣମାଧ୍ୟମକୁ କହିଛନ୍ତି, ସିନ୍ଧିଆ ରାଜନୈତିକ ଭବିଷ୍ୟତକୁ ଆଖି ଆଗରେ ରଖି ବିଚାରଧାରାକୁ ଭୁଲି ଯାଇଛନ୍ତି। ଏହା କିନ୍ତୁ ବିଚାରଧାରାର ଲଢ଼େଇ। ଗୋଟିଏ ପଟେ କଂଗ୍ରେସ, ଅନ୍ୟପଟେ ବିଜେପି, ଆରଏସ୍ଏସ୍ ରହିଛି। ମୁଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଲେଜରେ ପାଠ ପଢ଼ିଲା ବେଳୁ ଜାଣିଛି। ଖୁବ୍ ଶୀଘ୍ର ସିନ୍ଧିଆ ତାଙ୍କ ନିଷ୍ପତ୍ତିକୁ ନେଇ ଅନୁତାପ କରିବେ। ନମ୍ବର 13, ସ୍ମାର୍ଟ ସିଟି ସମସ୍ୟାର ସମାଧାନ ପାଇଁ ହାତ ମିଳାଇଲେ ଇନଫୋସିସ୍ ଓ କ୍ୱାଲକମ୍। ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ କରିବା ପାଇଁ ହାତ ମିଳାଇଛନ୍ତି ଦେଶର ଅନ୍ୟତମ ପ୍ରମୁଖ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ ଏବଂ ଆମେରିକାର ଚିପ୍ କମ୍ପାନୀ କ୍ୱାଲକମ୍। ଉଭୟଙ୍କ ମଧ୍ୟରେ ଚୁକ୍ତିନାମା ହୋଇଛି। ଦେଶରେ ସ୍ମାର୍ଟ ସିଟିର ସ୍ମାର୍ଟ ସମାଧାନ ଯୋଗାଇବା ହେଉଛି ଏହି ଦୁଇ କମ୍ପାନୀର ମୂଳ ଉଦ୍ଦେଶ୍ୟ। ସ୍ମାର୍ଟ ସିଟିରେ ଅନେକ ସ୍ମାର୍ଟ ସମାଧାନ ସହିତ ଅନେକ ବୈଶିଷ୍ଟ୍ୟ ରହିଛି, ଯେମିତିକି smart stadium, smart hotel, smart market ଏବଂ ଆହୁରି ଅନେକ କିଛି। ଏହି ସମସ୍ତ ବ୍ୟବସ୍ଥାକୁ ଡିଜିଟାଇଜେସନ ଜରିଆରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଇନଫୋସିସ୍ କହିଛି। ନମ୍ବର 14, ମହିଳା ଯାତ୍ରୀଙ୍କ ସୁରକ୍ଷିତ ବସ୍ ଯାତ୍ରା ପାଇଁ ଦେଶରେ ଚାଲିବ ପିଙ୍କ ବସ୍। ଦେଶରେ ମହିଳାମାନଙ୍କ ବସ୍ ଯାତ୍ରାକୁ ସୁରକ୍ଷିତ ଓ ନିରାପଦ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏଣିକି ପିଙ୍କ ବସ୍ ସେବା ଉପଲବ୍ଧ କରାଇବେ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ସଂସଦର ଲୋକସଭାରେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ପିଙ୍କ ବସ୍ ସେବା ଓଡ଼ିଶାରେ ଉପଲବ୍ଧ ହେବ ନାହିଁ ଏବଂ ଓଡ଼ିଶାର ମହିଳାମାନେ ପିଙ୍କ ବସ୍ ସେବା ପାଇବାରୁ ବଞ୍ଚିତ ହେବ ବୋଲି ଜାଣିବାକୁ ମିଳିଛି। କାରଣ ସଂସଦରେ ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀ ସ୍ପଷ୍ଟ କରିଦେଇଛନ୍ତି ଯେ ଦେଶର ଯେଉଁ ସହରମାନଙ୍କରେ ଜନସଂଖ୍ୟା 1 କୋଟିରୁ ଅଧିକ, କେବଳ ମାତ୍ର ସେହି ସହରରେ ହିଁ ପିଙ୍କ ବସ୍ ସେବା ଉପଲବ୍ଧ ହେବ ଏବଂ ସେହି ସହର ମହିଳାମାନେ ପିଙ୍କ ବସ୍ ସେବା ପାଇପାରିବେ। ନମ୍ବର 15, ଦଙ୍ଗାକାରୀଙ୍କ ଫଟୋ ଥିବା ହୋର୍ଡିଂ ମାମଲା, ଯୋଗୀ ସରକାରଙ୍କ ଉପରେ ବିରକ୍ତ ହେଲେ ସୁପ୍ରିମକୋର୍ଟ। ଦଙ୍ଗାକାରୀଙ୍କ ଫଟୋଚିତ୍ର ଥିବା ହୋର୍ଡିଂ ସର୍ବସାଧାରଣରେ ମାରିବା ନେଇ କୌଣସି ନିୟମ ନାହିଁ ବୋଲି ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ଜଷ୍ଟିସ୍ ୟୁ ଲଲିତ ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମନ୍ତବ୍ୟ ଦେଇ କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏପରି କରିବାର ଅଧିକାର ରାଜ୍ୟ ସରକାରଙ୍କର ଅଛି କି ବୋଲି ବେଞ୍ଚ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଲଢ଼ୁଥିବା ସଲିସିଟର ଜେନେରାଲ ତୁଷାର ମେହତାଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ବେଞ୍ଚ ଏହି ମାମଲାରେ କୌଣସି ରାୟ ପ୍ରଦାନ କରିନାହାନ୍ତି। ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ଏକ 3 ଜଣିଆ ବେଞ୍ଚରେ ହେବ। ନମ୍ବର 16, ମୁଁ ତାମିଲନାଡୁର ଭବିଷ୍ୟତ ମୁଖ୍ୟମନ୍ତ୍ରୀ ନୁହେଁ କହିଲେ ରଜନୀକାନ୍ତ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଗୁରୁବାର ନିଜର ରାଜନୈତିକ ଯୋଜନା ସମ୍ପର୍କରେ ସାମାନ୍ୟ ଆଭାସ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସେ ଗଠନ କରିବାକୁ ଥିବା ଦଳରେ ସେ ନିଜେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ହେବେ ନାହିଁ, ବରଂ ଏହି ଭାର ଜଣେ ଯୁବ ନେତୃତ୍ୱ ହାତରେ ରହିବ। ନିଜର ଏହି ଦଳରେ ଦୁଇ ପ୍ରକାରର ନେତୃତ୍ୱ ରହିବ। ଗଠନମୂଳକ ସମାଲୋଚନା ପାଇଁ ଦଳ ମଧ୍ୟରେ ହିଁ ଏକ ବିରୋଧୀ ପକ୍ଷ ରହିବ। ଦଳ କ୍ଷମତା ହାତେଇବା ଅପେକ୍ଷା ଏକ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଉପରେ ଗୁରୁତ୍ୱ ଦେବ। ଦଳରେ ଯୁବପିଢ଼ିକୁ ଗୁରୁତ୍ୱ ଦିଆଯିବ। ତେବେ ସେ ଏହି ସାମ୍ବାଦିକ ସମ୍ମିଳନୀରେ ନିଜର ଏହି ଭାବି ଦଳର ନାଁ ଘୋଷଣା କରିନାହାନ୍ତି। ନମ୍ବର 17, ୟେସ୍ ବ୍ୟାଙ୍କ ସଙ୍କଟ ଯୋଗୁଁ ବିଦେଶରେ ଫସି ରହିଛନ୍ତି 40,000 ଭାରତୀୟ।
ୟେସ୍ ବ୍ୟାଙ୍କ ସଙ୍କଟ ଯୋଗୁଁ ବିଦେଶରେ ଥିବା ପ୍ରାୟ 40,000 ଭାରତୀୟ ସମସ୍ୟାରେ ଫସି ରହିଛନ୍ତି। ବ୍ୟାଙ୍କ ଖାତାରେ ଅର୍ଥ ଥିବା ସତ୍ତ୍ୱେ ସେମାନଙ୍କ ୟେସ୍ ବ୍ୟାଙ୍କ ଡେବିଟ୍ ଓ ଫରେକ୍ସ କାର୍ଡ ଅଚଳ ହୋଇଯାଇଛି। ଏହାଫଳରେ ସେମାନଙ୍କ ବିଭିନ୍ନ ଜରୁରୀ ଖର୍ଚ୍ଚ ପାଇଁ ସେମାନେ ପେମେଣ୍ଟ କରିପାରୁନାହାନ୍ତି। ମିଳୁଥିବା ସୂଚନା ଅନୁସାରେ ପ୍ରାୟ 40,000 ଭାରତୀୟ ଏବେ ୟେସ୍ ବ୍ୟାଙ୍କ ଡେବିଟ୍ କାର୍ଡ କିମ୍ବା ଫରେକ୍ସ କାର୍ଡ ସହ ବିଦେଶ ଭ୍ରମଣରେ ଅଛନ୍ତି। କିନ୍ତୁ ଗତ 5 ତାରିଖରେ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଉପରେ କଟକଣା ଲଗାଇବା ପରେ ସେମାନେ ସମସ୍ୟାରେ ପଡ଼ିଛନ୍ତି। କାରଣ ୟେସ୍ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣକୁ ମାସିକ 50,000 ଟଙ୍କାରେ ସୀମିତ ରଖାଯାଇଛି। ଉଠାଣ କଟକଣା ଯୋଗୁଁ ବିଦେଶରେ ଥିବା ଏହି ଭାରତୀୟମାନଙ୍କ ଡେବିଟ୍ କାର୍ଡ ଓ ଫରେକ୍ସ କାର୍ଡ ଅଚଳ ହୋଇଯାଇଛି। ନମ୍ବର 18, ଦୁଇ ଚକିଆ କିଣିବା ବେଳେ ଦୁଇଟି ହେଲମେଟ୍ କିଣିବା ଜରୁରୀ, ନହେଲେ ହୋଇପାରିବନି ପଞ୍ଜୀକରଣ। ଏଣିକି ଦୁଇ ଚକିଆ ଗାଡ଼ି ସହ ହେଲମେଟ୍ କିଣିବା ବାଧ୍ୟତାମୂଳକ ହେବ। ପୁଣି ଗୋଟିଏ ନୁହେଁ, ଦୁଇଟି କିଣିବାକୁ ପଡ଼ିବ, ନଚେତ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ହେବ ନାହିଁ। ତେବେ ଉଭୟ ଚାଳକ ଓ ସହଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ନମ୍ବର 19, ହାତରେ ଟର୍ଚ୍ଚ ଧରି ଏଭରେଷ୍ଟ ଶୃଙ୍ଗ ଚଢ଼ୁଛନ୍ତି ପର୍ବତାରୋହୀ। ଏବେ ଗିରିଶୃଙ୍ଗ ଏଭରେଷ୍ଟ ଚଢ଼ିବା ପାଇଁ ପର୍ବତାରୋହୀ ସଂଖ୍ୟା ବଢ଼ିବାରେ ଲାଗିଛି। ଗିରିଶୃଙ୍ଗ ଆରୋହଣ କରିବାର ନିଶାରେ ମସଗୁଲ ପର୍ବତାରୋହୀ ହାତରେ ଟର୍ଚ୍ଚ ଧରି ଆଗେଇ ଚାଲିଛନ୍ତି। ଏ ସମ୍ପର୍କ ଏକ ଫଟୋ ଆଇଏଫଏସ୍ ଅଫିସର ପରଭିନ କାସୁଆନା ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। କିଭଳି ଗିରିଶୃଙ୍ଗ ଆରୋହଣକାରୀଙ୍କ ସଂଖ୍ୟା ବଢ଼ି ଏବେ ଟ୍ରାଫିକ୍ ଜାମ୍ ହେବାରେ ଲାଗିଛି, ତାହା ସେ ଟ୍ୱିଟ୍ କରିଛନ୍ତି। 8848 ମିଟର ଉଚ୍ଚ ଗିରିଶୃଙ୍ଗ ଆରୋହଣ କରିବା ପାଇଁ ଦିନକୁ ଦିନ ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଥିବା ସେ ସୂଚିତ କରିଛନ୍ତି। ନମ୍ବର 20, 31 ବର୍ଷରେ WWW। WWW world wide ୱେବ୍କୁ ଗୁରୁବାର 31 ବର୍ଷ ପୂରଣ ହୋଇଛି। 1981 ମାର୍ଚ୍ଚ 12ରେ ଏହାର ସ୍ଥାପିତ ହୋଇଥିଲା। ଏଭଳି ୱେବସାଇଟ୍ ସହିତ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ମିଳିତ ଭାବେ କାର୍ଯ୍ୟ କରି ବେଶ ସଫଳତା ହାସଲ କରିପାରିଛି। ଇଣ୍ଟରନେଟ୍ ଅନେକ ପୂର୍ବରୁ ଆସିଲେ ମଧ୍ୟ WWW ଆସିବା ପରେ ଏହାର ଗୁରୁତ୍ୱ ଯଥେଷ୍ଟ ବୃଦ୍ଧି ପାଇଥିଲା। ଏହାକୁ ଇଂଲଣ୍ଡ ବାସିନ୍ଦା ଟିମ୍ ବର୍ନର୍ସ ପ୍ରସ୍ତୁତ କରିଥିଲେ। ଦୁନିଆର ପ୍ରଥମ ସାଇଟ୍ 1991 ଅଗଷ୍ଟ 6ରେ ପବ୍ଲିଶ ହୋଇଥିଲା। ନମ୍ବର 21, ଭାରତରେ ଆକ୍ରମଣ ଷଡ଼ଯନ୍ତ୍ର, ଲଞ୍ଚପ୍ୟାଡ୍ 6ରେ ଆତଙ୍କବାଦୀଙ୍କୁ ତାଲିମ ଦେଉଛି ପାକିସ୍ତାନ। ଭାରତରେ ଆତଙ୍କବାଦୀ ଆକ୍ରମଣ କରାଇବା ପାଇଁ ପାକିସ୍ତାନ ଉଦ୍ୟମ ଜାରି ରଖିଛି। ଏହି ମର୍ମରେ ନିୟନ୍ତ୍ରଣ ରେଖାଠାରୁ କିଛି କିଲୋମିଟର ଦୂରରେ ଜୈଶ କମାଣ୍ଡର ଅବୁ ହମଜା 25ରୁ ଅଧିକ ଆତଙ୍କବାଦୀଙ୍କୁ ତାଲିମ ଦେଉଛନ୍ତି। ଏହା ପଛରେ ପାକିସ୍ତାନୀ ସେନା ସମର୍ଥନ ମଧ୍ୟ ରହିଛି। ରାଜୌରୀ ଜିଲ୍ଲା ନୌସେରା ସେକ୍ଟରର ଭବାନୀ ପୋଷ୍ଟ ସମ୍ମୁଖରେ ଆତଙ୍କବାଦୀଙ୍କ ତାଲିମ ଜୋରସୋରରେ ଜାରି ରହିଛି। ନମ୍ବର 22, ଲକ୍ଷ୍ନୌ ଓ କୋଲକାତା ଦିନିକିଆରେ ଖାଲି ରହିବ ଷ୍ଟାଡିୟମ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲକ୍ଷ୍ନୌ ଓ କୋଲକାତାରେ ଖେଳାଯିବାକୁ ଥିବା ଶେଷ ଦୁଇଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ମହାମାରୀ କାରଣରୁ ଖାଲି ଷ୍ଟାଡିୟମରେ କରାଯାଇପାରେ। ଦ୍ୱିତୀୟ ଦିନିକିଆ 15 ତାରିଖରେ ଲକ୍ଷ୍ନୌ ଓ ତୃତୀୟ ଦିନିକିଆରେ 18 ତାରିଖରେ କୋଲକାତାରେ ଖେଳାଯିବ। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଯଦି କୌଣସି ମ୍ୟାଚ୍କୁ ସ୍ଥଗିତ କରାଯାଇ ପାରିବ ନାହିଁ, ତାହେଲେ ଏହାକୁ ବିନା ଦର୍ଶକରେ ଆୟୋଜନ କରାଯିବା ଦରକାର। ବିସିସିଆଇ ଜଣେ ଅଧିକାରୀ ନିଜ ନାଁ ଗୁପ୍ତ ରଖି କହିଛନ୍ତି, କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ଆମକୁ ଯେଉଁ ପରାମର୍ଶ ମିଳିଛି, ଆମେ ତାକୁ ପାଳନ କରିବୁ। ନମ୍ବର 23, ବର୍ଷା ଯୋଗୁଁ ବାତିଲ ହେଲା ଧର୍ମଶାଳା ଦିନିକିଆ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଗତ 6 ମାସ ଭିତରେ ଦ୍ୱିତୀୟ ମ୍ୟାଚ୍ ଖରାପ ପାଗ କାରଣରୁ ବିନା ଟସ୍ରେ ଶେଷ ହୋଇଛି। ସଂଯୋଗବଶତଃ ଗତ ବର୍ଷ ସେପ୍ଟେମ୍ବରରେ ମଧ୍ୟ ଏଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବାର ଥିଲା। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଉପରେ ଆରମ୍ଭରୁ ହିଁ ସଙ୍କଟର ବାଦଲ ଦେଖାଦେଇଥିଲା। କାରଣ ପାଣିପାଗ ବିଭାଗ ଉତ୍ତର ପାକିସ୍ତାନ ଏବଂ ଜମ୍ମୁ ଓ କାଶ୍ମୀର ଅଞ୍ଚଳରେ ଗୁରୁବାର ଓ ଶୁକ୍ରବାର ପ୍ରବଳ ବୃଷ୍ଟିପାତ ଓ କୁଆପଥର ବର୍ଷା ନେଇ ଭବିଷ୍ୟବାଣୀ କରିଥିଲା। ନମ୍ବର 24, ଖାଲି ଷ୍ଟାଡିୟମରେ ହେବ Road Safety World Series match। ମହାମାରୀକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରରେ ଚାଲିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଖାଲି ଷ୍ଟାଡିୟମରେ ଆୟୋଜିତ ହେବ। ବିଶ୍ୱର ସର୍ବକାଳୀନ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କ ଉପସ୍ଥିତ କାରଣରୁ ଏହି ଟୁର୍ଣ୍ଣାମେଣ୍ଟରେ ନାହିଁ ନଥିବା ଲୋକପ୍ରିୟତା ଦେଖିବାକୁ ମିଳିଛି। ଏପରିକି ଏଭଳି ମହାନ କ୍ରିକେଟରଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଦର୍ଶକ ଷ୍ଟାଡିୟମକୁ ମଧ୍ୟ ଆସୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆୟୋଜକ ଗହୁଞ୍ଜାର ଏମସିଏ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ଗୁଡ଼ିକୁ ବାତିଲ କରିଛି ଏବଂ ଏହାକୁ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମକୁ ସ୍ଥାନାନ୍ତର କରିଛି। ନମ୍ବର 25, ରଞ୍ଜି ଟ୍ରଫି ରୋମାଞ୍ଚକ ମୋଡ଼ରେ ଫାଇନାଲ ମ୍ୟାଚ୍। ଦେଶର ସର୍ବବୃହତ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଞ୍ଜି ଟ୍ରଫିର ଫାଇନାଲ ମ୍ୟାଚ୍ ରୋମାଞ୍ଚକ ମୋଡ଼ରେ ପହଞ୍ଚିଛି। ସ୍ଥାନୀୟ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଚାଲିଥିବା ଏହି ଫାଇନାଲ ମ୍ୟାଚ୍ ଅମୀମାଂସିତ ହେବା ଏକ ପ୍ରକାର ନିଶ୍ଚିତ। ତେବେ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଫାଇନାଲ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରାଯିବ। ତେଣୁ ମ୍ୟାଚ୍ର ପଞ୍ଚମ ତଥା ଅନ୍ତିମ ଦିବସରେ ଖେଳ ଉପରେ ସମସ୍ତଙ୍କ ନଜର ରହିଛି। ସୌରାଷ୍ଟ୍ର ପ୍ରଥମ ଇନିଂସରେ 425 ଅଲ୍ ଆଉଟ୍ ହୋଇଥିଲା। ବେଙ୍ଗଲ ପ୍ରଥମ ଇନିଂସରେ 354 6ଟି ୱିକେଟ୍ ନେଇଛି। ନମ୍ବର 26, ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ ଲକ୍ଷ୍ୟ ଆଗେଇଲେ ସାଇନା, ପ୍ରଣୀତ ନିରାଶ।
ଅଲ୍ ଇଣ୍ଡିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତର ଲକ୍ଷ୍ୟ ସେନ ଦମଦାର ପ୍ରଦର୍ଶନ ଆରମ୍ଭ କରିଛନ୍ତି। କ୍ୟାରିୟରର ପ୍ରଥମ ବିଡବ୍ଲ୍ୟୁଏଫ୍ ୱାର୍ଲଡର ଟୁର୍ ସିରିଜ୍ 1000 ଟୁର୍ଣ୍ଣାମେଣ୍ଟ ଖେଳୁଥିବା ଲକ୍ଷ୍ୟ 17-21, 21-8, 21-17 ଗେମ୍ରେ ବିଶ୍ୱ ମାନ୍ୟତାର 18 ସ୍ଥାନରେ ରହିଥିବା ହଂକଂର ଲି ଚୌଜ୍ ୟୁଙ୍କୁ ହରାଇ ଦେଇଛନ୍ତି। 18 ବର୍ଷୀୟ ଲକ୍ଷ୍ୟ ଦ୍ୱିତୀୟ ରାଉଣ୍ଡରେ ବିଶ୍ୱ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ରହିଥିବା ନେଦରଲ୍ୟାଣ୍ଡର ଭିକ୍ଟର ଏକ୍ସେଲସେନଙ୍କୁ ଭେଟିବେ। ତେବେ ମହିଳା ସିଙ୍ଗଲ୍ସରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ନମ୍ବର 27, ଏନ୍ଏଚ୍ଏମ୍ ଦେଓଗଡ଼ରେ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ପଦବୀର ନାଁ ରହିଛି ପେଡିଟ୍ରିସିଆନ ଏମ୍ଓ ଅପ୍ଟିମେଟ୍ରିଷ୍ଟ। ଏଥିପାଇଁ ଟୋଟାଲି ଉପରେ 20ଟି ପଦବୀ ଅଛି। ଯୋଗ୍ୟତା ରହିଛି diploma degree, PG degree, diploma ଏବଂ ରିଲେଭାଣ୍ଟ ଡିସିପ୍ଲିନ୍। ଏଥିପାଇଁ ଆପଣମାନଙ୍କୁ ଯୋଗ୍ୟତା ହେଲେ ଆପଣ ସିଧାସଳଖ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯାହାର ରହିଛି 16ରୁ 24 ତାରିଖ। ସେହିଭଳି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ାରେ ରହିଛି ମୋଟ ଉପରେ 17ଟି ପଦବୀ। ପେଡିଟ୍ରିସିଆନ, ଏମବିବିଏସ୍ ଡକ୍ଟର, ଅପ୍ଟୋମେଟ୍ରିଷ୍ଟ ଏବଂ ଅନ୍ୟାନ୍ୟ ପଦବୀ ରହିଛି। ଯୋଗ୍ୟତା diploma degree, PG। Walk-in interview ରହିଛି 17ରୁ 20। ନେକ୍ସଟ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ାରୁ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 27ଟି। Qualification DMLT, DMRT, diploma, PG diploma, MA, ଯାହାର ଲାଷ୍ଟ ଡେଟ୍ ରହିଛି 18/3/2020। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।